କିଛି ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଦୁଇ ଜଣଙ୍କ ମୁଣ୍ଡକୁ ହାଣିଦେବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଯାଇଛି। ଏପରି ଚାଞ୍ଚଲ୍ୟକର ବୀଭତ୍ସ କାଣ୍ଡ ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଧୀନ ଲିକିଟିପଦର ପଞ୍ଚାୟତର ସାରେଗଡ଼ା ଗ୍ରାମରେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଦୁଇ ଜଣ ହେଲେ ଗ୍ରାମର ଅଗଧି ଗମାଙ୍ଗ ଓ ସୋମ ଗମାଙ୍ଗ। ଏମାନେ ସେହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁର ବୋଲି ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଏପରି ବୀଭତ୍ସ ହତ୍ୟାକାଣ୍ଡ ଘଟିଲା, ତାହା ଅସ୍ପଷ୍ଟ ରହିଛି। ଏପରି ବୀଭତ୍ସ ନାରକୀୟ କାଣ୍ଡ ଘଟିବା ପରେ ସାରା ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପଦ୍ମପୁର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଚିକିତ୍ସାଳୟକୁ ପଠାଇଛନ୍ତି। ଆଉ ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ କେଉଁମାନେ ଓ କାହିଁକି ଏପରି କାଣ୍ଡ ଘଟାଇଲେ, ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।